ପ୍ରାୟ 70 ଜଣ।
ହଁ, PGT chemistry at OAV Chheligada. Actually ଏଠି ପ୍ରାୟ 5ଟା ଥିମ୍କୁ ଆଧାର କରିକି 70ଟା ପ୍ରୋଜେକ୍ଟ ଆସିଛି। ପ୍ରତି ଥିମ୍ରେ 14ଟା, ହଁ, ପ୍ରାୟ 70ଟା ଆସିଛି। ଆଉ ବିଭିନ୍ନ ସ୍କୁଲ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି, ବିଭିନ୍ନ ଗଜପତି ଡିଷ୍ଟ୍ରିକ୍ଟ ଟୋଟାଲ୍ ଆସିଛି। ଏଠି କ'ଣ ହେଉଛି ନା, ଆମ ଯେଉଁ କୁନି କୁନି ବୈଜ୍ଞାନିକ ଅଛନ୍ତି, ତାଙ୍କର ଯେଉଁ ଭୌତିକ ବୈଜ୍ଞାନିକ ଚିନ୍ତାଧାରା ଅଛି, ତାକୁ କେମିତି ପ୍ରକାଶିତ କରାହେବ ସମସ୍ତଙ୍କ ଥ୍ରୁରୁ, ସେଇଟା ବହୁତ ଭଲ ଭଲ ପଦକ୍ଷେପ ଗଜପତି ଡିଷ୍ଟ୍ରିକ୍ଟର ଏହା ହେଉଛି।
କେଉଁ କେଉଁ ଥିମ୍ ଉପରେ ବିଶେଷ ଭାବରେ ଏଠି ପ୍ରାଧାନ୍ୟ?
ହଁ, ବିଶେଷ ଭାବରେ ଆମର ଯେମିତି health, agriculture, communication, transport, computing skill ରହିଲା, ଏଇ 5ଟାକୁ ଆଧାର କରିକି ପ୍ରାୟ ମାନେ
ଚୟନ କିଭଳି ରହିବ ମ୍ୟାଡ଼ାମ୍, ଯେଉଁମାନେ
ଚୟନ ତ ଟ୍ରାନ୍ସପାରେନ୍ସି ୱେରେ ରହିବ। ଆକ୍ଚୁଆଲି ଆମେ ଦେଖିବୁ ଯେଉଁଟା ଇନୋଭେଟିଭ୍ ୱେରେ ଆସିବ, ମାନେ ଯେଉଁ ପ୍ରୋଜେକ୍ଟ ଥ୍ରୁରୁ ଆମକୁ କିଛି ନୂଆ ଜିନିଷ ମିଳିବ, ମାନେ ତାକୁ ୟୁଜ୍ କରିକି ତଥ୍ୟ ମିଳିବ, ଅନ୍ୟ ଇନୋଭେଟିଭ୍ ୱେରେ ୟୁଜ୍ କରିହେବ ସେଇ ଟପିକ୍କୁ ନେଇକି, ତ ସେଇଟାକୁ ବିଶେଷ କରି ଗୁରୁତ୍ୱ ଦିଆହେବ।
ନୂଆ ତଥ୍ୟ।
ଛାତ୍ରଛାତ୍ରୀମାନେ ଯେଉଁଭଳିଆ, ଗଜପତି ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳର ପିଲାମାନେ ଯେଉଁଭଳି ଭାବେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଆପଣ ମାନେ ସେ ପ୍ରୋଜେକ୍ଟକୁ ନେଇ କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଆଦିବାସୀ ଭଳିଆ ଅଞ୍ଚଳରେ, ଗଜପତି ଭଳିଆ ଅଞ୍ଚଳରେ ଯେତିକି ପିଲା ନେଇଛନ୍ତି, ବହୁତ ମାନେ ଏଇଟା ସୁନାମ ଯୋଗ୍ୟ, ଏଇଟା ମାନେ ସ୍ୱାଗତ ଯୋଗ୍ୟ ବି ସାର୍। ଆଉ ଏଠି ଆକ୍ଚୁଆଲି ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍, ତାମାନେ ସେମାନଙ୍କ ପାଖରେ କିଛି ବହୁତ ଜ୍ଞାନ ଅଛି, କାରଣ ବ୍ଲକ୍ ଲେବୁଲ୍ ବିଭିନ୍ନ ପଥ ଅଧିକ ମାନେ ଅତିକ୍ରମ କରିକି ଆସିଛନ୍ତି। ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ତାଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଅଛି, କୌଶଳ ଅଛି, ତାକୁ ପ୍ରକାଶ କରିବାଟା ବଡ଼ କଥା। ତେଣୁ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ତ କମ୍ପିଟିସନ୍ ତ ହେବ ହିଁ, କିନ୍ତୁ ସେମାନଙ୍କର ଯେତିକି ସୁନ୍ଦର ଭାବନା, ବୈଜ୍ଞାନିକ ଚିନ୍ତାଧାରା ଯାହା ବି ଅଛି, ସେଇଟା ପ୍ରକାଶିତ ହେଉଛି ସେଠି। ମୋତେ ତ ବହୁତ ଖୁସି ଲାଗୁଛି ସାର୍।
Thank you. କେଉଁ ସ୍କୁଲରେ ଆସିଛନ୍ତି?
ନାମ କୁଞ୍ଜଲତା ଗମାଙ୍ଗ, ସରକାରୀ ଉଚ୍ଚ ବିଦ୍ୟାଳୟ ଛେଲାଗଡ଼ରୁ ଆସିଅଛି, କ୍ଲାସ୍ 10th।
ତ ଆଜି କ'ଣ ପ୍ରୋଜେକ୍ଟ ନେଇକି ଆସିଥିଲେ?
ଆଜିର ପ୍ରୋଜେକ୍ଟ ହେଉଛି ସ୍ୱୟଂଚାଳିତ ଏକକ ଅକ୍ଷ ସୌର ଟ୍ରାକର। ତ ଏଠାରେ ଆମେ ଏହି ପ୍ରକଳ୍ପ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ମୁଖ୍ୟତଃ ଦୁଇ ପ୍ରକାରର ସୋଲାର ଥାଏ, ଯଥା ଯେଉଁ ସାଧାରଣ ସୋଲାର ମାନେ ଆମେ ବର୍ତ୍ତମାନ ଏବେ ବ୍ୟବହାର କରୁଛେ, ତା ତୁଳନାରେ ଏହି ସୋଲାରଟା ଅଧିକ, ତାଠାରୁ ଅଧିକ ଶକ୍ତି ସଞ୍ଚୟ କରିକି ଆମକୁ ସେବା ପ୍ରଦାନ କରିବ। କାରଣ ସେଇ ଯେଉଁ ସାଧାରଣ ସୋଲାର ଅଛି, ତାହା ସ୍ଥାୟୀ ଭାବରେ ରହିଥାଏ, କିନ୍ତୁ ଏହି ସୋଲାରଟା ସ୍ଥାୟୀ ଭାବରେ ରହିନଥାଏ, ଯାହାକି କାରଣ ଏହା ସୂର୍ଯ୍ୟ ଯେଉଁ ଆଡ଼େ ବି ଗତି କରେ, ତ ଏହି ସୋଲାର ବି ସେଇ ଆଡ଼େ ହିଁ ଗତି କରେ। କାରଣ ସେ ଯେଉଁ ସାଧାରଣ ସୋଲାର ଅଛି, ତାହା କେବଳ ଗୋଟେ ଆଡ଼େ ହିଁ ମୁହଁ କରିକି ରହିଥାଏ। ଯେଉଁ ସୂର୍ଯ୍ୟ ଯେତେବେଳେ ତା ଉପରେ ସୋଲାର ପ୍ୟାନେଲ୍ ଉପରେ ଲମ୍ବ ଭାବରେ ପଡ଼େ, ସେତେବେଳେ ହିଁ ସେ ଶକ୍ତି ଉତ୍ପାଦନ କରିପାରେ। କିନ୍ତୁ ଏହି ସୋଲାରଟା ଏହା ସବୁବେଳେ ସୂର୍ଯ୍ୟ ତା'ର ଲମ୍ବ ଭାବରେ ହିଁ ପଡ଼ିଥାଏ ଏବଂ ଅଧିକ ଶକ୍ତି ଉତ୍ପନ୍ନ କରିପାରେ। କାରଣ
ତ ଆଜି ସ୍କୁଲକୁ ଆପଣଙ୍କର ପ୍ରୋଜେକ୍ଟ ଦେଖିବା ପାଇଁ ମାନେ କିଏ କିଏ ଆସିଥିଲେ?
ଆସିଥିଲେ, ଜଜମାନେ ଆସିଥିଲେ ଏବଂ ବଡ଼ ବଡ଼ ଅତିଥିମାନେ ବି ଆସିଥିଲେ ଏବଂ
କ'ଣ କହିଲେ ଯେ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦେଖି କ'ଣ କହିଲେ ସେ?
ପ୍ରୋଜେକ୍ଟ ବିଷୟରେ କହିଲେ ଯେ ବହୁତ ଭଲ ହେଇଛି ଏବଂ ପ୍ରେଜେଣ୍ଟେସନ୍ ବି ବହୁତ ଭଲ କରିଛ ଏବଂ ଆଗକୁ ଯାଇ ଭଲ ନାଁ ରଖ ଏବଂ ଜନସାଧାରଣମାନଙ୍କୁ ଜଣାଅ ଯେ ଏପରି ଏଇଟା କିପରି କାର୍ଯ୍ୟ କରିଲେ ଏହା ଲୋକମାନେ ସୁବିଧାରେ କାମ କରିପାରିବେ।
ଲିମା। ଆମେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସେରଙ୍ଗରୁ ଆସିଅଛୁ।
କ'ଣ ପ୍ରୋଜେକ୍ଟ ଆଜି ରହିଛି?
ଏଠାରେ ମୁଁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କିଭଳି ଭାବେ ମାନବ ସେବା ସହାୟ ହୋଇପାରିବ, ତାହାକୁ ଆଧାର କରି ଏକ ଅଭିନବ ପ୍ରକଳ୍ପଟିର ନମୁନା ଏଠାରେ ମୁଁ ପ୍ରଦର୍ଶନ କରିଅଛି। କଥାରେ ଅଛି, ବିଜ୍ଞାନ ବିନା ସମାଜ ଅନ୍ଧ, ସମାଜ ବିନା ବିଜ୍ଞାନ ପଙ୍ଗୁ।
ତ କ'ଣ କ'ଣ ଆପଣଙ୍କର ଏଇଟା ପ୍ରଦର୍ଶନୀ ଥିଲା?
ଏଠାରେ ମୁଁ ସ୍ୟାଟେଲାଇଟ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହେଁ। ଆମର ସ୍ୟାଟେଲାଇଟ୍ରେ କଲ୍ ଯୋଗାଯୋଗ କି ପ୍ରକାର ହୁଏ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଏଠାରେ ଆପଣ ଦେଖୁଥିବେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍। ସ୍ୟାଟେଲାଇଟ୍ ଆମକୁ ଆମେ କଲ୍ କି ପ୍ରକାର ଆମେ କଲ୍ କରିପାରୁଛେ। ଆପଣ ଦେଖୁଥିବେ, ଆମର ସ୍ୟାଟେଲାଇଟ୍ କମ୍ୟୁନିକେସନ୍ର ଦୁଇଟି ଆଣ୍ଟିନା ଥାଏ, ଗୋଟେ ଟ୍ରାନ୍ସମିଟିଂ ଆଣ୍ଟିନା ଆଉ ଗୋଟେ ରିସିଭର ଆଣ୍ଟିନା, ଯାହାକି ଆମେ ଟ୍ରାନ୍ସମିଟିଂ ଆଣ୍ଟିନାରୁ କଲ୍ କରିଥାଉ ଏବଂ ରିସିଭର ଆଣ୍ଟିନାରୁ ଆମେ କଲ୍ ଯୋଗାଯୋଗ କରିପାରୁଛେ। ଏ ଟ୍ରାନ୍ସମିଟିଂ ଆଣ୍ଟିନାରୁ ଏକ ତରଙ୍ଗ ରିସିଭର ସ୍ୟାଟେଲାଇଟ୍କୁ ଯାଇଥାଏ, ଯାହାଫଳରେ କି ଆମେ କଲ୍ ଯୋଗାଯୋଗ କରିପାରୁଛେ। ଆଉ ଆମ ଚନ୍ଦ୍ରୟାନ 3 ଏକ ଏ ପ୍ରକାର ଗର୍ବ ସହିତ, ପପୁଲେସନ୍ ସହିତ ଆମ ପୃଥିବୀର କକ୍ଷପଥକୁ ପଳାଇ ଆସିଛି। ତାହା ଏକ ଭାରତର ପାଇଁ ଏକ ଗର୍ବର ବିଷୟ ଅଟେ। ଏବେ ଆମ ଚନ୍ଦ୍ରୟାନ 4ର ଉତ୍କ୍ଷେପଣ ଚାଲିଛି, ଯାହାକି ଚନ୍ଦ୍ରପୃଷ୍ଠକୁ ଯାଇ ସେଠାରେ ମାଟି ଅଛି କି ନାହିଁ, ଏ ବିଷୟରେ ଅନୁସନ୍ଧାନ କରିବାରେ ଲାଗିପଡ଼ିଛି।
ସେଇଭଳିଆ ପ୍ରୋଜେକ୍ଟ ଯେଉଁ ସ୍କୁଲରେ ଯେଉଁ ତିଆରି କରୁଛନ୍ତି, ଏଇଟା ଆପଣଙ୍କର ନିଜସ୍ୱ ଜ୍ଞାନ କୌଶଳ ନା ଶିକ୍ଷକମାନଙ୍କର ଏଥିନେଇ ଆପଣମାନଙ୍କୁ ସହାୟତା?
ଏଇଟା ମୋର ନିଜସ୍ୱ ଜ୍ଞାନ କରିଛି।
ଶିକ୍ଷୟିତ୍ରୀମାନଙ୍କର ମଧ୍ୟ
ଟିକେ ଟିକେ ଗାଇଡ଼ନେସ୍।
ଠିକ୍ ଅଛି।
ଥିମ୍ ଆମର ଆଜି ଯେଉଁ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯେଉଁ ଅନୁଷ୍ଠିତ ହେଇଛି, ସବୁ ବର୍ଷ ଠାରୁ ଏ ବର୍ଷ ଅଧିକ ପ୍ରୋଜେକ୍ଟ ଆସିଛି। ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି ସେ ପ୍ରୋଜେକ୍ଟରେ, ଆଉ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ପିଲାମାନେ, ସମସ୍ତେ ଆଟେଣ୍ଡ ବି ହେଇଛନ୍ତି। ଆଉ ଏତେ ଦିନ 7ଟି ଥାଏ, ଏ ବର୍ଷ 5ଟି, ମାନେ ଇନୋଭେଟିଭ୍ ଆଇଡ଼ିଆ ଥିବାର 5ଟି ପ୍ରୋଜେକ୍ଟ ଏ ବର୍ଷ। ଆଉ ସେଥିରୁ ରହିଲା ଆମର transport and communication, mathematics, health, irrigation, agriculture, ଏସବୁ 5ଟି।
କେଏମ୍ ଭାଲିଆ ସାହିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ନାମ ରାମଚନ୍ଦ୍ର ଦଳବେହେରା। ଏହା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହାର ପଛରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଡିଏସ୍ଏସ୍ଙ୍କର ପ୍ରମୁଖ ହାତ ରହିଛି। ସେମାନେ ଆମକୁ ଉତ୍ସାହିତ କରିଥିଲେ। ଯେହେତୁ ପ୍ରତ୍ୟେକ ବର୍ଷ ସଦର ମହକୁମାରେ ହୁଏ, ଏ ବୋଧେ ପ୍ରଥମ ଥର ପାଇଁ ଆମର ସଦର ମହକୁମା ବାହାରେ ଅଛି। ସେଥିପାଇଁ ଆମେ ବେଶୀ ଖୁସି ଅଛୁ ଆଉ ବେଶୀ ଉତ୍ସାହିତ ଅଛନ୍ତି ମୋ ଅଞ୍ଚଳବାସୀ, ମୋ ଅଞ୍ଚଳର ବୁଦ୍ଧିଜୀବୀ। ଯେହେତୁ ଆମ ପିଲା ଏମିତି ପିଲା ଅଛନ୍ତି, ମୋଟର ସାଇକେଲକୁ ଠିକ୍ସେ ଦେଖିନାହାନ୍ତି, ଯେ ପ୍ରଦର୍ଶନୀ ମାଧ୍ୟମରେ ସେମାନେ ଦେଖିଲେ ମେଳା ଏମିତି ହୁଏ କି, ଏସବୁ ଏକ୍ସପେନ୍ସନ୍ କରିବାକୁ ପଡ଼ିଥାଏ, ଏତେ ସବୁ ବିଜ୍ଞାନ ଦ୍ୱାରା ଆମେ ଏତେ ଆଗକୁ ବଢ଼ିପାରୁଛୁ, ଏ ବିଷୟରେ ପିଲାମାନେ ଜାଣିପାରିଲେ। ସେଥିପାଇଁ ମୁଁ ଅଧିକ ଲାଭବାନ ଅଛି ବୋଲି ମନେ କରୁଛି।
କେତୋଟି ପ୍ରକଳ୍ପ ସ୍ଥାନୀୟ
ସମସ୍ତ ବ୍ଲକର କୁନି ବୈଜ୍ଞାନିକମାନେ ଆସିଛନ୍ତି। ଏଇଠି 70 ଜଣ କୁନି ବୈଜ୍ଞାନିକ ଭାଗ ନେଇଛନ୍ତି ଆଉ ଭଲ ମଧ୍ୟ ପ୍ରଦର୍ଶନ ହେଇଛି। ଆଉ ବହୁ ସଂଖ୍ୟାରେ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିକି ଆମମାନଙ୍କୁ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛନ୍ତି। ସେମାନଙ୍କ ଠାରୁ ଅନେକ ଜିନିଷ ମଧ୍ୟ ଆମେ ଶିକ୍ଷା ପାଇଲୁ ଆଉ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଶିକ୍ଷା ଲାଭ କଲେ। ମନରେ ଥିଲା ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ମୁଁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଲି ସେମାନଙ୍କ ପାଖରେ ଅନେକ ପ୍ରତିଭା ରହିଛି। ଏଇ ପ୍ରତିଭାକୁ ଖୋଜିବା ପାଇଁ ବା ତାଙ୍କ ପାଖରେ ଯେଉଁ ଗୁଣଟି ଲୁଚି ରହିଛି ବାହାରକୁ ବାହାରିବା ପାଇଁ ଏଇଟା ହେଉଛି ଏକ ଯୁକ୍ତିଯୁକ୍ତ ପଦକ୍ଷେପ। ଆଉ ଏ ଅଞ୍ଚଳରେ ହେବା ଦ୍ୱାରା ଏହା ନିଶ୍ଚିତ ଭାବରେ ବୈଜ୍ଞାନିକ ମନୋଭାବ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ ଆଉ ପିଲାମାନଙ୍କର ଥିବା ଯେଉଁ ବୈଜ୍ଞାନିକ ରହିଛି ସେ ବିଶ୍ୱାସ ନିଶ୍ଚିତ ଭାବେ ଦୂରୀଭୂତ ହେବେ। ଏହା ତ ସର୍ବପ୍ରଥମେ କହିବି ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଆମର ଡିଏସ୍ଏସ୍ ସାର୍ ଆମ ଉପରେ ଭରସା ରଖିଲେ ଆଉ ଆମକୁ ଦେଲେ। ଆମେ ବି ସେଇ କାର୍ଯ୍ୟଟା କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ, ଯେହେତୁ ଆମର କମ୍ୟୁନିକେସନ୍ର ସୁବିଧା ନାହିଁ, ତଥାପି ଆମ ଉପରେ ଭରସା ରଖିଲେ। ପିଲାମାନଙ୍କର ଆଗ୍ରହ, ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ତେଣୁ ଏ କାମଟା ସହଜରେ ହୋଇପାରିଲା।